ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆ ପାଇଁ ଆଜିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି ପ୍ରାୟତଃ ସବୁ ୟୁନିଭର୍ସିଟିରେ ଏହି ପ୍ରଶ୍ନଟି ପଡ଼େ ଏବଂ ଏହି ପ୍ରଶ୍ନ ଏକ ରିପିଟେଡ଼ ପ୍ରଶ୍ନ। ବିଗତ ବର୍ଷମାନଙ୍କରେ ଅନେକ ଥର ଏହି ପ୍ରଶ୍ନ ପଡ଼ି ଆସିଛି ଏବଂ ଆଜିର ଏହି ଲଙ୍ଗ କ୍ୱେଶ୍ଚନଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯଦି ସେମାନେ ବୁଝିଯିବେ ନା, ତ ସେମାନେ ଅଲଗା ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍, ଧରାଯାଉ ସାକ୍ଷାତକାର କ'ଣ ଅଛି ନା, ତ ସେ ସାକ୍ଷାତକାରକୁ ନେଇକି ଯଦି ଅଲଗା କିଛି କ୍ୱେଶ୍ଚନ୍ ଆସୁଛୁ, ଯଦି ତାର ପ୍ରକୃତ ଉତ୍ତର ସେମାନେ ଜାଣିପାରୁନାହାନ୍ତି, ତ ସେମାନେ ଏଇ ଉତ୍ତରକୁ ମଧ୍ୟ ସେଠି ସେମାନେ ଠିକ୍ସେ ଲେଖିପାରିଲେ ତ ନିହାତି ରୂପେ ସେମାନେ ମାର୍କ ପାଇପାରିବେ। ଯଦି ସେଇ ପ୍ରଶ୍ନର ସଠିକ୍ ଉତ୍ତର ଆସୁଥିବ ତ ଠିକ୍ ଅଛି, ନ ତାହେଲେ ଯଦି ନ ଆସିଥିବ ତାକୁ ଛାଡ଼ିବା ଅପେକ୍ଷା ଏଇ ପ୍ରଶ୍ନକୁ ସେମାନେ ଭଲ ଭାବରେ ଲେଖିପାରିବେ। ଏଥିସହିତ 2 ମାର୍କିଆ ଏବଂ 3 ମାର୍କିଆ, 1 ମାର୍କିଆ ଏଇ ସବୁ ପ୍ରଶ୍ନ ମଧ୍ୟ ସେମାନେ ଏଇ ଲଙ୍ଗ କ୍ୱେଶ୍ଚନଟିକୁ ସଲ୍ଭ କଲେ ଜାଣିପାରିବେ। ତ ପ୍ରଶ୍ନଟି ରହିଛି, ସାକ୍ଷାତକାର କ'ଣ, ଏହାର ଉପଯୋଗିତା ସମ୍ପର୍କରେ ଲେଖ। ତ ସାକ୍ଷାତକାର ବିଷୟରେ ନିହାତି ପ୍ରଶ୍ନ ପଡ଼ିବ, 100% ସିଓର, 100% ସାକ୍ଷାତକାର କ'ଣ ନିହାତି ପ୍ରଶ୍ନ ପଡ଼ିବ। ତ ଦେଖିବା କ'ଣ ତାର ପ୍ରକୃତ ଉତ୍ତର ହେବ ନା, ସାକ୍ଷାତକାର ଆଧୁନିକ ଜନ ଯୋଗାଯୋଗ ବ୍ୟବସ୍ଥାରେ ଏକ ବଳିଷ୍ଠ ମାଧ୍ୟମ। ବୁଝିହେଲା? ତେଣୁ ସାକ୍ଷାତକାର ଯେଉଁ ଆଜିର ଯେଉଁ ଯୋଗାଯୋଗ ହେଉଛି, ତ ସେଇ ଯୋଗାଯୋଗ ବ୍ୟବସ୍ଥାରେ ଗୋଟେ ବଳିଷ୍ଠ ମାଧ୍ୟମ। ତ ସମସ୍ତେ ମନ ଦେଇକି ଶୁଣିବେ, ତାକୁ ବୁଝିବେ। ପ୍ରଥମେ ଆଖି ବନ୍ଦ କରିକି କେବଳ ଥରେ ଶୁଣନ୍ତୁ ଭିଡ଼ିଓଟିକୁ, ମୁଁ କ'ଣ କହୁଛି ପ୍ରଥମେ ବୁଝନ୍ତୁ, ତାପରେ ଯାଇକି ସେମାନେ ଆରାମସେ ଲେଖିପାରିବେ। ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ସମସ୍ତେ ସାକ୍ଷାତକାର ଦେଇପାରିବେନି କି ସମସ୍ତେ ସାକ୍ଷାତକାର ନେଇପାରିବେ ନାହିଁ। ତେଣୁ ଏ ହେଉଛି ଗୋଟେ କଳାତ୍ମକ ବ୍ୟାପାର। ଏଥିରେ ଜନତାଙ୍କୁ ପଚାରନ୍ତି ଅଥବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରନ୍ତି କିମ୍ବା ଜଣେ ଜଣକୁ ପ୍ରଶ୍ନ ପଚାରିଥାନ୍ତି। ଯେମିତି ଆମେ ଦେଖିଥାଉ ଆମ ଯେଉଁ ଟିଭିରେ ଯେଉଁ ଯେତେକ ସବୁ ନ୍ୟୁଜ୍ ଚ୍ୟାନେଲରେ ବହୁତ ଟାଇମ୍ ଆମ ଡିବେଟ୍ ହୁଏ, ବା କୌଣସି ଯଦି ଗୋଟେ ଫିଲ୍ମ ରିଲିଜ୍ ହେଲା ତ ତା'ର ପ୍ରଡ୍ୟୁସର ଆକ୍ଟରମାନଙ୍କୁ ଡକାଯାଇକି ସେଇ ଫିଲ୍ମର ରିଭ୍ୟୁ କରାଯାଏ। ତ ଏମିତି ସବୁ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ। ତେଣୁ ସେଠି ଜଣେ ପ୍ରଶ୍ନକର୍ତ୍ତା ଥିବେ, ଜଣେ ଉତ୍ତର ଦେବା ପାଇଁ ଥିବେ, ବା ଅନେକ ଜଣ ପ୍ରଶ୍ନକର୍ତ୍ତା ଥିବେ, ଜଣେ ଉତ୍ତର ଦେବା ପାଇଁ ଥିବେ। ଯେମିତିକା ଅନେକ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉଛି, ଯେଉଁଥିରେ କି ଜନତାମାନେ ପ୍ରଶ୍ନ କରୁଛନ୍ତି ବିଭିନ୍ନ ନେତାମାନଙ୍କୁ। ସାକ୍ଷାତକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଆଯାଇପାରେ। ସାମ୍ନାସାମ୍ନି ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ତ ଯେଉଁ ସାକ୍ଷାତକାର ରହିଲା ତା ଦୁଇ ଗୋଟି ଉପାୟରେ ହୋଇପାରିବ। ପ୍ରଥମେ ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ଦ୍ୱିତୀୟରେ ହେଉଛି ପରୋକ୍ଷ ସାକ୍ଷାତକାର, ଆମର ସାକ୍ଷାତକାର। ତ ଯେଉଁଟା ଆମେ ସାମ୍ନାସାମ୍ନି ବସିକି ଯେଉଁ ସାକ୍ଷାତକାର ନେଉଛୁ, ତ ସେ ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ଏବଂ ପରୋକ୍ଷ ସାକ୍ଷାତକାରରେ ଟେଲିଫୋନ୍, ଧରାଯାଉ କିଛି ଗୋଟେ ଇନସିଡେଣ୍ଟ ଘଟିଲା, ତ ଏଠି ଧରାଯାଉ ଗୋଟେ ଟ୍ରେନ୍ର ଦୁର୍ଘଟଣା ଗୋଟେ ଘଟିଲା, ତ ସେଇ ଟ୍ରେନ୍ ବିଷୟରେ ଯେଉଁମାନଙ୍କର ଅଭିଜ୍ଞତା ଥିବ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲୁ, ସେମାନେ ଫୋନ୍ରେ ଆମକୁ ସିଏ ସାକ୍ଷାତକାର ଦେଲେ, ବା ତାଙ୍କୁ ଭିଡ଼ିଓ କଲ୍ କଲୁ, ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ କହିଲେ। ବା କୌଣସି ଗୋଟେ ରାଜନୈତିକ ଚର୍ଚ୍ଚା ଚାଲିଛି, ତ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଥିଲେ ତାଙ୍କୁ ଫୋନ୍ କରାଯିବ, ସେମାନେ ତା'ର ମତାମତ ଦେବେ। ଅଡ଼ିଓ ଇଣ୍ଟରନେଟ୍ ମାଧ୍ୟମରେ ନିଆଯାଇପାରେ। ତ ସାକ୍ଷାତକାର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଏ। ତ ସାକ୍ଷାତକାର ଯେଉଁ କରାଯାଏ ତା'ର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଥାଏ। ଯେମିତିକା କ'ଣ ସବୁ ସାକ୍ଷାତକାର ଅଛି ନା, ବିଶେଷଜ୍ଞମାନଙ୍କର ସାକ୍ଷାତକାର, ଆଉ ବୃତ୍ତିଭିତ୍ତିକ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର ଆଉ ସାରସତ୍ୱ ସାକ୍ଷାତକାର। ତ ଏସବୁ ସାକ୍ଷାତକାରକୁ ଆମକୁ ଉଦାହରଣ ସ୍ୱରୂପ ଲେଖିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଆମେ ବୁଝିବା ସାକ୍ଷାତକାରର ଗୁରୁତ୍ୱ କ'ଣ। ତ ଦେଖିବା ଯେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାହେଉଥିବା ସାକ୍ଷାତକାରର ଗୁରୁତ୍ୱ ରହିଛି। ତେଣୁ ଅଲଗା ଯେଉଁ ଆମେ ଛଅଟି ଯେଉଁ ଆମେ ପଢ଼ିଲୁ, ତ ତାର ସବୁ ଗୁରୁତ୍ୱ ଅଲଗା ଅଲଗା। ବିଶେଷଜ୍ଞମାନଙ୍କର ସାକ୍ଷାତକାର ଅଲଗା ପ୍ରକାର, ଯେଉଁମାନେ ଯେଉଁ ବିଷୟରେ ବିଶେଷଜ୍ଞମାନେ ଥିବେ। ଧରାଯାଉ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ କିଛି ଗୋଟେ ଚର୍ଚ୍ଚା ଚାଲିଛି, ତ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଯେଉଁମାନେ ଥିବେ, ତ ସେମାନଙ୍କୁ ଡାକିକି ତାଙ୍କ ମତ ନିଆଯାଏ। ବା ଯେଉଁମାନେ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଥାନ୍ତି, ସେମାନେ ସେଇ ବିଶେଷଜ୍ଞ। ଧରାଯାଉ ଆମର କୌଣସି ଗୋଟେ ରୋଗ ଗୋଟେ ଚାଲିଛି, ତ ଯେଉଁମାନେ ଡାକ୍ତର, ଯେଉଁମାନେ ସେଇ ଡିପାର୍ଟମେଣ୍ଟରେ ସ୍ପେଶାଲିଷ୍ଟ ଥିବେ, ବିଶେଷଜ୍ଞ ଥିବେ, ତ ସେଠି ତାଙ୍କର ସାକ୍ଷାତକାର ନିଆଯାଏ। କୌଣସି ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ, ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା କିମ୍ବା ଜାତୀୟ ସମସ୍ୟାର ସମାଧାନ ପାଇଁ ବିଶେଷ ଅନୁଭୂତି ଓ ଧାରଣା ଥିବା ବ୍ୟକ୍ତିଙ୍କର ସାକ୍ଷାତକାର ଗ୍ରହଣ କରାଯାଇ ପ୍ରସାରଣ କରାଯାଏ। ଶିକ୍ଷା ସମସ୍ୟାରେ ବିଶିଷ୍ଟ ଶିକ୍ଷାବିତ୍, ଅର୍ଥନୈତିକ ସମସ୍ୟାରେ ବିଶିଷ୍ଟ ଅର୍ଥନୀତି। ଯେମିତି ଧରାଯାଉ କୌଣସି ଗୋଟେ ନିୟମ ଆସିବ ଯାହାକି ଶିକ୍ଷା କ୍ଷେତ୍ରକୁ ଗୋଟେ ପ୍ରଭାବ ପକାଇବ ବା ଶିକ୍ଷା କ୍ଷେତ୍ରରେ କିଛିଟା ଗୋଟେ ପରିବର୍ତ୍ତନ ହେବ, ତ ଯେଉଁମାନେ ଶିକ୍ଷାବିତ୍ ମାନେ ଥିବେ ତାଙ୍କର ଆମେ ସେଠି ଇଣ୍ଟରଭ୍ୟୁ ନେଉ ବା ସାକ୍ଷାତକାର ନେଉ, ଯାହାଫଳରେ ତାଙ୍କର ମତାମତ ଆମେ ଜାଣିପାରୁ। ଯେଉଁ ଜିନିଷଟା ଯେଉଁ ଚେଞ୍ଜ ହେଲା, ତ ତା'ର ଉପକାର କେତେ, ଅପକାର କେତେ ସେମାନେ କହିପାରିବେ। ବା ଧରା ଯେଉଁ ଏଇ ଯେଉଁ ଦରଦାମ ବଢ଼ୁଛି, ଅର୍ଥନୈତିକ ଯେଉଁ ଆମ ଯେଉଁ ରେପୋ ରେଟ୍ ବଢ଼ିଯାଏ କି ଯେଉଁ ରିଜର୍ଭ ବ୍ୟାଙ୍କର ତାର ଯାହା ବି ସବୁ ସେଗୁଡ଼ା ସବୁ ଅଛି, ତ ସେଗୁଡ଼ାକୁ ସବୁ ଆମର ଅର୍ଥନୀତିଜ୍ଞମାନେ କହିପାରିବେ। ତ ଭାଷା ସମ୍ପର୍କରେ ସମସ୍ୟାରେ ବିଶେଷ ଭାଷାବିତ୍ ଇତ୍ୟାଦିଙ୍କ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇଥାଏ। ସାକ୍ଷାତକାର ପ୍ରସାରଣ ମଧ୍ୟ ବିଭିନ୍ନ ଭାବରେ ହୋଇଥାଏ। ଛପା ମାଧ୍ୟମରେ ହେଲେ ସାମ୍ବାଦିକ, ମାସିକ, ସାପ୍ତାହିକ ଏବଂ ବିଭିନ୍ନ ପତ୍ରିକା ଦ୍ୱାରା ପ୍ରସାରିତ ହୋଇଥାଏ। ଯେଉଁଟାକି ଛାପା ମାଧ୍ୟମରେ ଆମେ ଯେଉଁଟାକୁ ନ୍ୟୁଜ୍ ପେପରରେ ଦେଖୁ ବା ଯେଉଁଟାକୁ ମ୍ୟାଗାଜିନ୍ରେ ଦେଖୁ, ତ ସିଏ ହେଉଛି ଛାପା ମାଧ୍ୟମ। ଆଉ ବେତାର ମାଧ୍ୟମ ପରି ଶ୍ରାବ୍ୟରେ, ଯେଉଁଟାକୁ ରେଡ଼ିଓରେ ଆମେ କେବଳ ଶୁଣିଥାଉ ଏବଂ ଦୃଶ୍ୟ ଆଉ ଶ୍ରାବ୍ୟ, ଦୃଶ୍ୟ ମାନେ ଦେଖିପାରିବା ଆଉ ଶୁଣିପାରିବା। ସାକ୍ଷାତକାରଟି ହେଉଛି ସାମ୍ନାସାମ୍ନି ବସି କଥାବାର୍ତ୍ତା ହେବାର ଅନୁଭୂତ ଜାତ ହୁଏ। ମାତ୍ର ସବୁ ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣ ଭିନ୍ନ ଭିନ୍ନ ରୀତି ଓ ରୀତି ଶୃଙ୍ଖଳ ରହିଛି। ତ ଯେଉଁ ପଡ଼ିରେ ଛାପା ପାଇଁ ହେଉ ବା ସେ ଶ୍ରାବ୍ୟ ପାଇଁ ହେଉ ବା ସେ ଦୃଶ୍ୟ ଶ୍ରାବ୍ୟ ପାଇଁ ହେଉ, ତାର ଯେଉଁ ରହିଛି ସେସବୁ ଭିନ୍ନ ଭିନ୍ନ ଅଛି। ତାପରେ ସାକ୍ଷାତକାରକୁ ସୁନ୍ଦର କରିବା ପାଇଁ କେତୋଟି ଉପାୟ, କ'ଣ ସବୁ ଉପାୟ ଅଛି ରେ ଯାହାଫଳରେ ସାକ୍ଷାତକାରଟି ବହୁତ ସୁନ୍ଦର ହେଇପାରିବ ନା ସୁନ୍ଦର, ମୂଲ୍ୟବାନ ଓ ଆଗାମୀ ସମୟକୁ ଉଦାହରଣ ଦେବା ଭଳି ବ୍ୟକ୍ତିତ୍ୱ କିମ୍ବା ସାମାଜିକ ଜୀବନକୁ ପ୍ରଭାବିତ କରୁଥିବା ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ସାକ୍ଷାତକାର ପ୍ରତ୍ୟକ୍ଷ ବାର୍ତ୍ତାଳାପ ଭିତରେ ପ୍ରସ୍ତୁତ କରାଯାଏ। ତେଣୁ ଯେଉଁ ସାକ୍ଷାତକାର ଲୋକମାନେ ଚାହୁଁଛନ୍ତି, ଯେଉଁ ଟପିକ୍ ଉପରେ, ଆମକୁ ସେମିତିକା କିଛି ଟପିକ୍ ଉପରେ ଆମକୁ ସାକ୍ଷାତ କରିବା ନେବା ପାଇଁ ପଡ଼ିବ। ସାକ୍ଷାତକାର ହେଉଥିବା, ସାକ୍ଷାତକାର ଦେଉଥିବା ବ୍ୟକ୍ତି କାର୍ଯ୍ୟ ଜ୍ଞାନ, ଜୀବନର ବଳିଷ୍ଠ ଦିଗ, ତାଙ୍କର ସାଧନା, ଦର୍ଶନ, ବୃତ୍ତି ବିଷୟଗତ ପାରଦର୍ଶିକା, ସାମାଜିକ ଅବଦାନ, ଅନୁଭୂତି ବିଷୟରେ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଉଚିତ। ଯେ ସାକ୍ଷାତକାର ନେବେ ତାଙ୍କର କାମ ହେଉଛି କ'ଣ, ଯିଏ ସାକ୍ଷାତକାର ଦେବା ପାଇଁ ଆସିବେ ତାଙ୍କ ବିଷୟରେ ଏହିସବୁ ତଥ୍ୟକୁ ପୂର୍ବରୁ ସଂଗ୍ରହ କରିବେ। ସାକ୍ଷାତକାର ନେବାକୁ ଥିବା ବ୍ୟକ୍ତି ବିଶେଷଙ୍କ ସ୍ୱଭାବ, ଆଚରଣ ଓ ସଫଳ ବିଷୟରେ ଜାଣିବା ସହ ତାଙ୍କ ଜୀବନ ଦକ୍ଷତା ସହିତ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ତିଆରି କରି ନେବା ଭଲ। ଧରାଯାଉ ଜଣେ ଆମେ ଆଇଏଏସ୍ଙ୍କ ଇଣ୍ଟରଭ୍ୟୁ ନେବା, ଯିଏକି ବର୍ତ୍ତମାନ ନୂଆ ଗୋଟେ ଭଲ ର୍ୟାଙ୍କରେ ଅଛନ୍ତି ବା ଆମ ଓଡ଼ିଶାରେ ଅଛନ୍ତି ଆଇଏଏସ୍ ଅଫିସର, ବର୍ତ୍ତମାନ ରେଜଲ୍ଟ ବାହାରିଲା, ତ ତାଙ୍କ ପାଖକୁ ଆମେ ଯିବା। ତ ତାଙ୍କ ବିଷୟରେ ଯେଉଁ ଆମେ ଇଣ୍ଟରଭ୍ୟୁ ନେବା, ତ ତା ପୂର୍ବରୁ ତାଙ୍କ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ, ଯାହାଫଳରେ ଆମକୁ ପ୍ରଶ୍ନ କରିବା ପାଇଁ ସୁବିଧା ହେବ ଯେ ଆପଣ କେଉଁଭଳି ଭାବେ ପ୍ରସ୍ତୁତ କରୁଥିଲେ ଆଇଏଏସ୍ ପାଇଁ, କେତେ ସମୟ ଆପଣ ଦେଉଥିଲେ ଏବଂ କେଉଁ ସଂସ୍ଥାରୁ, କେଉଁ କୋଚିଂ ସେଣ୍ଟରରୁ ବା ଆପଣ କେଉଁ ୟୁଟ୍ୟୁବରୁ ବା ଆପଣଙ୍କର ପଢ଼ାର ଦିଗ, ତ ଯାହା ବି ସବୁ ମୁଁ ଗୋଟେ ଉଦାହରଣ ଦେଲି, ତେମିତି ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରିନେବା ଭଲ। ସାକ୍ଷାତକାର ଗ୍ରହୀତାଙ୍କର ଯଦି ସାକ୍ଷାତକାରଦାତାଙ୍କ ସମ୍ପର୍କରେ ବିଧିବଦ୍ଧ ଧାରଣା ନଥାଏ କିମ୍ବା ତାଙ୍କ ସମ୍ପର୍କରେ ବିଶେଷ ଜ୍ଞାନ ନଥାଏ, ତେବେ ସାକ୍ଷାତକାର ଖାପଛଡ଼ା ହେବ। ଦେଖ, ନିହାତି ରୂପେ ଯଦି ଆମେ ଯାହାର ସାକ୍ଷାତକାର ନେବା ପାଇଁ ଯାଉଛେ, ତା ବିଷୟରେ ଯଦି ଆମେ କିଛି ବି ଜାଣିନଥିବା, ଗୋଟେ ଅଜଣା ଅପରିଚିତ ଲୋକମାନଙ୍କୁ ଆଣିକି ମୋତେ ବସେଇଦେବେ ସାମ୍ନାରେ, କହିବେ ଆଙ୍କ ସାକ୍ଷାତକାର ନେ, ତ ସେଟା ଟିକେ ଅଡ଼ୁଆ ହେବ। ଠିକ୍ ଅଛି। ତେଣୁ ତାଙ୍କ ପୂର୍ବରୁ ତାଙ୍କ ବିଷୟ ଯଦି ଜାଣିଥିବା, ତାହେଲେ ସେଇଟା ଟିକେ ସୁବିଧା ହେବ। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଉଚିତ ଏବଂ ସଠିକ୍ ସମୟ ସଠିକ୍ ସ୍ଥାନରେ ପହଞ୍ଚି ସାକ୍ଷାତକାର ଗ୍ରହଣ କରିବା ଆବଶ୍ୟକ। ତେଣୁ ସେଟା ଆଗରୁ କଥାବାର୍ତ୍ତା ହେଇଯିବ ଯେ ଇଣ୍ଟରଭ୍ୟୁଟା ଏଇ ଜାଗାରେ ହେବ, ଏଇ ସମୟରେ ହେବ। ତାଙ୍କ ବକ୍ତବ୍ୟକୁ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରି ଆଣିବା ଆବଶ୍ୟକ ଉପକରଣ ନେବା ସହ ଟିପା ଖାତା ପାଖରେ ରଖି ଗୁରୁତ୍ୱପୂର୍ଣ୍ଣ ଅଭିମତକୁ ଟିପିଦେବା ଉଚିତ। ଯେମିତିକା ସବୁ କ୍ୟାମେରା, ଅଡ଼ିଓ ରେକର୍ଡ଼ର, ସବୁ ଖାତା, ପେନ୍ ଏସବୁ ନେଇକି ଯିବା ଆବଶ୍ୟକ। ସାକ୍ଷାତକାର ଦେଉଥିବା ବ୍ୟକ୍ତି ଯେଉଁ ପ୍ରକାର ହୋଇଥିବେ, ସେ କବି ହୁଅନ୍ତୁ, ଶିଳ୍ପୀ, ପରିବେଶବିତ, ସେ ଯାହା ବି ହୁଅନ୍ତୁ, ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର ସେଇ ନିର୍ଦ୍ଦିଷ୍ଟ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବା ଦରକାର। ନଚେତ୍ ପ୍ରଶ୍ନ ପଚାରିବା ଓ ଉତ୍ତର ଗ୍ରହଣ କରିବା ଦୁଇଟି ପର୍ଯ୍ୟାୟ ନିରାଶ, ତଥ୍ୟହୀନ ହେବା ସମ୍ଭାବନା ରହିଛି। ମୁଁ ଯେମିତି କହିଲି, ଦେଖ, ଯେଉଁ ଯଦି ଆମେ ଗୋଟେ ଇଣ୍ଟରଭ୍ୟୁ ଗୋଟେ କରୁଛେ, ଯିଏ ସାକ୍ଷାତକାର ଦେଉଥିବେ ଆଉ ଯିଏ ସାକ୍ଷାତକାର ତାଙ୍କର ନେଉଥିବେ, ଯେଉଁ ବିଷୟରେ ତାଙ୍କର ଆଲୋଚନା ଚାଲିଛି, ଉଭୟଙ୍କର ସେଇ ବିଷୟରେ ଜ୍ଞାନ ଥିବା ଦରକାର। ଧରାଯାଉ ମୁଁ ଗୋଟେ ରାଜନୀତି ବିଷୟବସ୍ତୁକୁ ନେଇକି ତାଙ୍କର ଗୋଟେ ଚାଲିଛି ଗୋଟେ ସାକ୍ଷାତକାର, ତ ସେଠି ଜଣେ ବିଶେଷଜ୍ଞ ଅଛନ୍ତି, ରାଜନୀତି ବିଶେଷଜ୍ଞ। ତ ଏଇ ରାଜନୀତି ବିଶେଷଜ୍ଞ ଇଏ ରାଜନୀତି ବିଷୟରେ ତାଙ୍କର ଜ୍ଞାନ ଅଛି ବୋଲି ସେ ବର୍ତ୍ତମାନ ରାଜନୀତି ବିଶେଷଜ୍ଞ ଅଛନ୍ତି। ତେଣୁ ଯିଏ ସାକ୍ଷାତକାର ନେବେ ନା, ତ ତାଙ୍କର ମଧ୍ୟ କିଛି ରାଜନୀତି ଉପରେ ଜ୍ଞାନ ରହିବା ଦରକାର, ଯାହାଫଳରେ ସେ ସଠିକ୍ ପ୍ରଶ୍ନ ପଚାରି ପାରିବେ। ଯେମିତିକା ଧରାଯାଉ ଏଠି ଜଣେ ଆମର ଆଇଏଏସ୍ଙ୍କର ଇଣ୍ଟରଭ୍ୟୁ ଆମେ ନେଉଛେ, ତ ସିଏ ଅଳ୍ପ ବହୁତ ଯିଏ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିବେ, ଯିଏ ଇଣ୍ଟରଭ୍ୟୁ ନେବେ, ତାଙ୍କର ମଧ୍ୟ UPSC ବିଷୟରେ କିଛି ନଲେଜ ଥିବା ଦରକାର। ଯାହାଫଳରେ କ'ଣ ହେବ ନା ପ୍ରଶ୍ନ ଆଉ ଉତ୍ତର ମଧ୍ୟରେ କୌଣସି ପ୍ରକାର ଭେଦ ରହିବ ନାହିଁ, ପୁରାପୁରି ସରସ ସୁନ୍ଦର ହେଇପାରିବ। ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଉତ୍ତରଦାତା ମଧ୍ୟରେ କୌଣସି ପ୍ରକାର ଅହଂଭାବ, ବିରକ୍ତି ଭାବ, ବେପାର ଭାବ ହେଲା, ଏସବୁ ରହିବା ଉଚିତ ନୁହେଁ। ଯେମିତି ଧରାଯାଉ ରାଗିଥିବେ କି ଇଏ ତାକୁ ଚାହୁଁନଥିବେ, ସିଏ ତାକୁ ଚାହୁଁନଥିବେ, ଏମିତି ହେଲେ ସାକ୍ଷାତକାର ଭଲ ହେବନି। ଭଦ୍ରତା, ନମ୍ରତା ଓ ଔପଚାରିକ ସୌଜନ୍ୟମୂଳକ ଭାବେ ଏହା କରାଯିବା ଆବଶ୍ୟକ। ଏହା ନହେଲେ ପାଠକ, ଦର୍ଶକ ଓ ଶ୍ରୋତା ପାଖରେ ସାକ୍ଷାତକାର ସହଜରେ ଗ୍ରହଣଶୀଳ ହୋଇନଥାଏ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତା ଉଭୟ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ପ୍ରତ୍ୟକ୍ଷ, ସଂକ୍ଷିପ୍ତ, ବୋଧଗମ୍ୟ ହେବା ଭଳି ନେବା ଉଚିତ। ଯେମିତିକା କ'ଣ ହେବ ନା ଉତ୍ତର ଗୁଡ଼ିକ ପ୍ରତ୍ୟକ୍ଷ ହେଇଥିବା ଦରକାର, ସଂକ୍ଷିପ୍ତ, ମାନେ ଅଳ୍ପ ଅଳ୍ପ ସେମାନେ କହୁଥିବେ, କିନ୍ତୁ ତା ଭିତରେ ପୁରାପୁରି ମିନିଂଫୁଲ୍ ୱାର୍ଡ଼ ଗୁଡ଼ା ଥିବ। ତା ନାହିଁ ଯେ ପୁରାପୁରି ବକର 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 ହେଉଥିବେ, କିଛି ତା ଭିତରେ ନଥିବ। ସାକ୍ଷାତକାରରେ ଉତ୍ତରଦାତାଙ୍କର ଭୂମିକା ହେଲେ ହିଁ ପ୍ରଶ୍ନକର୍ତ୍ତାଙ୍କର ଭୂମିକା କୌଣସି ଗୁଣରେ କମ୍ ନୁହେଁ। ମୁଁ ଯେମିତି କହିଲି, ଉଭୟ ରହିବା ଦରକାର। ଯଦି ସାକ୍ଷାତକାର ଯିଏ ଦେଉଛନ୍ତି, ସାକ୍ଷାତକାର ଯିଏ ନେଉଛନ୍ତି, ଉଭୟ ସେହି ବିଷୟରେ ପାରଙ୍ଗମ ଥିବା ଦରକାର, ଯାହାଫଳରେ ସାକ୍ଷାତକାର ଉଭୟଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବା ସହ ଭାବଭଙ୍ଗୀର ପରିଚୟ ମିଳିଥାଏ। ଏହା ହିଁ ସଫଳ ସାକ୍ଷାତକାରର ଆଭିମୁଖ୍ୟ। ତ ମାତ୍ର ବୃତ୍ତିଭିତ୍ତିକ ସାକ୍ଷାତକାର ପ୍ରତିଯୋଗିତାର ବ୍ୟକ୍ତିତ୍ୱ ଗଭୀର ଜ୍ଞାନର ଗଭୀରତା, ବିଚାର ଶକ୍ତି, କାର୍ଯ୍ୟଦକ୍ଷତା, ଇପ୍ସିତ ପେସା ପ୍ରତି ମାନସିକତାକୁ ସାକ୍ଷାତକାର ନେଉଥିବା ବ୍ୟକ୍ତି ଓ ଗୋଷ୍ଠୀ ମୂଲ୍ୟାୟନ କରିଥାନ୍ତି। ଠିକ୍ ଅଛି। ତାଙ୍କର ଯଦି ଯେମିତି ଗୋଟେ ଇଣ୍ଟରଭ୍ୟୁ, ମାନେ ଧରାଯାଉ ଆମେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମାନେ କ'ଣ, ତାଙ୍କୁଠୁ ଆମେ କୌଣସି ଗୋଟେ ପ୍ରଶ୍ନ ପଚାରୁଛେ, ବିଚାର ଶକ୍ତି, ତାଙ୍କର ଯେଉଁ ଅଛି, ଯେଉଁ ଏଫିସିଏନ୍ସି ଅଛି, କାର୍ଯ୍ୟର ଦକ୍ଷତା ଅଛି, ତ ସେସବୁକୁ ନେଇକି ଆମେ କ'ଣ କରୁ ନା ତା'ର ମୂଲ୍ୟାୟନ କରିଥାଉ। ଓକେ, ତ ଯେମିତି ଗୋଟେ ଜବ୍ର ଗୋଟେ ଇଣ୍ଟରଭ୍ୟୁ ହେବ, ତ ତାଙ୍କର ମୁଁ ସେଠି ଇଣ୍ଟରଭ୍ୟୁଟା ନେଉଛୁ, ତ ଏଠି ମୂଲ୍ୟାୟନ ହୋଇଥାଏ। ତ ଇଏ ହେଉଛି ବୃତ୍ତିଭିତ୍ତିକ। ଠିକ୍ ଅଛି। ବୃତ୍ତିଭିତ୍ତିକ ଧରାଯାଉ ଜବ୍ ପାଇଁ, ଗୋଟେ ଜବ୍ ପାଇଁ ଆମେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ, ତ ସେଇ କ୍ଷେତ୍ରରେ ମୂଲ୍ୟାୟନ ହୋଇଥାଏ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତରଟି। ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ସାକ୍ଷାତକାର। ତ ଆଶା କରୁଛି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଏମିତି ଆଗକୁ ଅନେକ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।